ବାଲେଶ୍ୱରରେ ଉତ୍କଳ ଶିକ୍ଷା ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ। ଉତ୍କଳ ଶିକ୍ଷା ପରିଷଦ ପକ୍ଷରୁ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ ବାଲେଶ୍ୱର ସହରର ଝାଡ଼େଶ୍ୱର ମନ୍ଦିର ନିକଟ ଆଶୀର୍ବାଦ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ।
ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱର ଆନୁକୂଲ୍ୟରେ ଆଜି ଏଠାରେ ଗୋଟେ ପ୍ରାଦେଶିକ ସ୍ତରର ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ ହେଉଛି। ବର୍ତ୍ତମାନ ଯେଉଁ ସରକାରଙ୍କର ନୂତନ ଶିକ୍ଷାନୀତି ଯେଉଁ ପ୍ରଚଳନ ହେଇଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କର ବିରୁଦ୍ଧରେ ଯେଉଁ ଅନେକ ପ୍ରକାର କଟକଣା ଲଗାଇଛନ୍ତି, ତେଣୁ ଆଜି ବିଭିନ୍ନ ଜିଲ୍ଲାରୁ ଶତାଧିକ ବିବେକାନନ୍ଦ ଶିକ୍ଷା ଅନୁଷ୍ଠାନମାନଙ୍କରୁ ପ୍ରଧାନାଚାର୍ଯ୍ୟମାନେ ଆଜି ଆସିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ନେଇ ବିଭିନ୍ନ ଯେଉଁ ସମସ୍ୟା ରହିଛି, ମାଗଣା ପାଠ୍ୟପୁସ୍ତକ ସମସ୍ୟା ହେଉ ବା ବେସରକାରୀ ଅନୁଷ୍ଠାନମାନଙ୍କୁ କିଛି ଆର୍ଥିକ ଅନୁଦାନ ହେଉ ବା ଶତକଡ଼ା 25 ଭାଗ ଯେଉଁ ଶିକ୍ଷା କ୍ଷେତ୍ରରେ ମାଗଣା ଶିକ୍ଷା ବ୍ୟବସ୍ଥା ସେ ଦିଗରେ ଅର୍ଥ ମଞ୍ଜୁର ହେଉ, ଏଇଭଳି ଅନେକ ଦାବି ନେଇ ଆଜି ପ୍ରଧାନାଚାର୍ଯ୍ୟମାନେ ଶିକ୍ଷା ଜିଲ୍ଲାଧିକାରୀଙ୍କୁ ମାଧ୍ୟମରେ ଶିକ୍ଷାମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ବେସରକାରୀ ଯେଉଁ ଅଲ୍ ଓଡ଼ିଶା ପ୍ରାଇଭେଟ୍ ଶିକ୍ଷକ ସଂଘ ଅଛି ତା ମାଧ୍ୟମରେ ଦରକାର ପଡ଼ିଲେ ସମସ୍ତ ଶିକ୍ଷା ବେସରକାରୀ ଅନୁଷ୍ଠାନମାନେ ରାଜରାସ୍ତାକୁ ଓହ୍ଲାଇ ସେମାନଙ୍କର ଦାବି ଗୁଡ଼ିକୁ କେମିତି ଆଗାମୀ ଦିନ ପୂରଣ କରାଯିବ ସେ ଦିଗ ଉପରେ ବିହିତ ପଦକ୍ଷେପ ନିଆଯିବ। ପ୍ରଧାନ ଶିକ୍ଷକ ସମ୍ମିଳନୀ ସହ କେମିତି ୟୁଡାଇସ୍ ପ୍ଲସ୍ ଏବଂ ଅନ୍ୟାନ୍ୟ ଯେଉଁ ଅନଲାଇନ୍ ଟିସି, ଅଫଲାଇନ୍ ଟିସି ଏବଂ ଅନ୍ୟାନ୍ୟ ରେକର୍ଡ଼ ପତ୍ର ବାବଦରେ ସେମାନଙ୍କୁ ବିଧିବଦ୍ଧ ଆଜି ପ୍ରଶିକ୍ଷଣ ଦିଆଯାଇଛି। ତେଣୁ ଏ ବାବଦରେ ଯେଉଁ ସରକାରୀ କଟକଣା ଧୀରେ ଧୀରେ ଅଛି ବେସରକାରୀ ଅନୁଷ୍ଠାନମାନଙ୍କୁ, ସେଗୁଡ଼ିକ କେମିତି ଆଗାମୀ ଦିନରେ ସରକାରଙ୍କ ସହ ସହଯୋଗ ରକ୍ଷା କରି ତାକୁ କେମିତି ଆହୁରି ସୁଧାର କରାଯାଇପାରିବ ସେ ଦିଗରେ ମଧ୍ୟ ଆମେ ବିହିତ ପଦକ୍ଷେପ ନେଉଛୁ।
ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ରତ୍ନାକର ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ଓ କବି ପ୍ରଶାନ୍ତ ଦାସ ଏଥିରେ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଦାୟିତ୍ୱବୋଧତା ପ୍ରତି ସଚେତନ ଏବଂ ଶିକ୍ଷାଦାନ ପାଇଁ ସମର୍ପିତ ରହିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଏ ଉପଲବ୍ଧି ତାଙ୍କର କେମିତି ଆସିଛି? ଏ ଉପଲବ୍ଧି ଆସିବା ପଛରେ ଗୁରୁଦେବଙ୍କର ତାଙ୍କର ଆଶିଷ ହିଁ ଥିଲା। ଯେଉଁ ଗୁରୁଦେବଙ୍କୁ ସେ ସମଗ୍ର ବିଶ୍ୱରେ ଯେତେବେଳେ ସେ ସର୍ବତ୍ର ଯାଇଛନ୍ତି, ତାଙ୍କ ପଛରେ ବି ରହିଛି ଏ ଷଡ଼ ରୂପୀ ତାର କାର୍ଯ୍ୟ କରିଛି। ମୋହମାୟାରେ ସେ ମଧ୍ୟ ଆବଦ୍ଧ ହେବା ପାଇଁ ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳିଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ସ୍ୱାମୀଜୀ ନ୍ୟୁୟର୍କ ହେରାଲ୍ଡ କୁହନ୍ତୁ, ଆମେରିକାନ ଟାଇମ୍ସ କୁହନ୍ତୁ, ଯେତେବେଳେ 1893ର ସେପ୍ଟେମ୍ବର 11ରେ ତାଙ୍କର ଯେଉଁ ଓଜସ୍ୱିନୀ ଭାଷଣ, ଯାହାକି ସମସ୍ତେ ଜାଣିଛୁ ଆମେ, 7000 ସେତେବେଳେ ବିଭିନ୍ନ ଧର୍ମାବଲମ୍ବୀ ସେଇ ଯେଉଁ ୱାର୍ଲଡ କନଫରେନ୍ସରେ ସେଠି ଚିକାଗୋ ସହରରେ ସେଠି ସେଦିନ ଉପସ୍ଥିତ ଥିଲେ, ଯେଉଁମାନେ ଚିନ୍ତା କରୁଥିଲେ ଯେ ଇଏ ଗୋଟେ ଆସିଛନ୍ତି, ଗୋଟେ ଯେଉଁ ଦେଶକୁ ଆସିଛନ୍ତି ସେଥିରେ ଇଏ ଧର୍ମ ମହାସଭାରେ ଭାଗ ନେବା ପାଇଁ ତାଙ୍କର ବିଶେଷ ଭାବରେ ଜଣେ କେହି ବରିଷ୍ଠ ଧର୍ମ ପ୍ରବକ୍ତା ନାହାନ୍ତି, ଗୋଟିଏ ତରୁଣ ଯୁବକକୁ ପଠେଇ ଦେଇଛନ୍ତି।
ଶିକ୍ଷା ପରିଷଦର ସଂଗଠନ ସମ୍ପାଦକ କବିରାଜ ପ୍ରଧାନ, ପରାମର୍ଶଦାତା ଭରତଚନ୍ଦ୍ର ମହାନ୍ତି, ମାର୍ଗଦର୍ଶକ ରବିରଞ୍ଜନ ଦାସ ପ୍ରମୁଖ ସମ୍ମିଳନୀର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରେମୁଣା ସଂକୁଳ ପ୍ରମୁଖ ରାମାନନ୍ଦ ମହାପାତ୍ର ଏଥିରେ ଅତିଥିଙ୍କ ପରିଚୟ ଦେଇଥିବା ବେଳେ ବାସୁଦେବପୁର ସଂକୁଳ ପ୍ରମୁଖ ରମାକାନ୍ତ କର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଗୁଡ଼ିକର ପ୍ରଧାନ ଆଚାର୍ଯ୍ୟ ଓ ଆଚାର୍ଯ୍ୟ ପ୍ରମୁଖ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।